ନମସ୍କାର, ଆଜିର ବିଶେଷ ରିପୋର୍ଟରେ ଦେଖିବା।
ଅଳ୍ପ ବୟସରେ ସେ ସବୁକୁ ଦୂରରୁ ଦେଖିଛୁ, ଅନଲୁକର ଭଳିଆ ତାକୁ ଦେଖଣାହାରୀ ଭାବରେ ଆମେ ଦେଖିବାର ସୁଯୋଗ ପାଇଛୁ, ଅନୁଭବ କରିବାର ସୁଯୋଗ ପାଇଛୁ। ସେ କଷ୍ଟ ପରିବାର, ଆପଣମାନେ ଜେଲ୍ ଯିବା ପରେ ଆପଣମାନଙ୍କ ପରିବାର କେଉଁଭଳି ଭାବରେ କଷ୍ଟ ପାଇଥିବ ସେ କଥାର ଅନୁଭବ କରିବାର ସୁଯୋଗ ସେତେବେଳେ ମିଳିଛି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ କଥାକୁ ନେଇକି କିଛି ସମୟ ପୂର୍ବରୁ ଏବେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହୁଥିଲେ ଯେ ଅନ୍ତତଃ ଏଇ କଥାରୁ ଆଗାମୀ ପିଢ଼ି ଶିଖିବା ଆବଶ୍ୟକତା ଅଛି ଯେ ଆସନ୍ତା 50 ବର୍ଷ ଭିତରେ ଭାରତବର୍ଷରେ ଏଇଭଳି ଏକ ସ୍ଥିତି ନ ଘଟୁ। 50 ବର୍ଷ କାହିଁ, ଆସନ୍ତା ଆପଣମାନଙ୍କର ଆଶୀର୍ବାଦରେ ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରିକି ଭାରତବର୍ଷରେ ଆଉ ଥରେ ଗଣତନ୍ତ୍ରର ହତ୍ୟା, ସମ୍ବିଧାନର ହତ୍ୟା ନ ହଉ। ମୁଁ ଭାବୁଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ସେତକ ବି ହେବ। ଖାଲି ଗୋଟିଏ ଦୁଃଖ ମନରେ ରହିଲା ଯେ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛେ, ଦୀର୍ଘ ଦିନ ଧରିକି ଓଡ଼ିଶାରେ ବି ଗୋଟିଏ ଅଣକଂଗ୍ରେସ ସରକାର ଚାଲିଥିଲା। 24 ବର୍ଷ ଧରି ଗୋଟିଏ ଅଣକଂଗ୍ରେସ ସରକାର ଚାଲିଥିବା ସମୟରେ ଅନ୍ତତଃ ଯଦି ଆଜି ଭଳି ଲୋକତନ୍ତ୍ର ସେନାନୀମାନଙ୍କୁ ସମ୍ମାନିତ କରିବାର ଗୋଟେ ଅବସର ମିଳିଥାନ୍ତା, ଅବସରଟିଏ ସୃଷ୍ଟି ହେଇଥାନ୍ତା, ହୁଏତ ଯେଉଁମାନେ ଆଜି 50 ବର୍ଷ ତଳେ ନିଜ ଘରଦ୍ୱାର ସଂସାର ଛାଡ଼ିକି ରାଜ୍ୟ ପାଇଁ, ଦେଶ ପାଇଁ, ସମ୍ବିଧାନ ପାଇଁ ଲଢ଼େଇ କରୁଥିଲେ ଏବଂ ଯେଉଁମାନେ ତା ଭିତରୁ ଆଜି ତାରିଖରେ ଦିବଙ୍ଗତ, ସମ୍ମାନୀୟ ସ୍ୱର୍ଗୀୟ ଲକ୍ଷ୍ମୀ ଭାଇଙ୍କ ଭଳି ଅନେକ ଲୋକ ଯେଉଁମାନେ ଆଜି ତାରିଖରେ ଆମ ସଙ୍ଗରେ ଏଠି ନାହାନ୍ତି, ଧରାପୃଷ୍ଠରେ ନାହାନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ ଅନ୍ତତଃ ଆମ ପାଖରେ ସୁଯୋଗ ଜୁଟିଥାନ୍ତା। ବନ୍ଧୁଗଣ, ସେ ସମୟରେ କ'ଣ ଘଟିଥିଲା ଆପଣମାନେ ଜାଣିଛନ୍ତି, ସେ ବାବଦରେ ମୁଁ ଆଉ ବାରମ୍ବାର କହିବାକୁ ଚାହୁଁନି। ବନ୍ଧୁଗଣ, ସେ ସମୟରେ କ'ଣ ଘଟିଥିଲା ଆପଣମାନେ ଜାଣିଛନ୍ତି, ସେ ବାବଦରେ ମୁଁ ଆଉ ବାରମ୍ବାର କହିବାକୁ ଚାହୁଁନି। ଯେଉଁଭଳି ଭାବରେ ଆଖି ବୁଝା ଗିରଫଦାରୀ ଇନ୍ଦିରା ଗାନ୍ଧୀଙ୍କର ଅହଙ୍କାରକୁ ପ୍ରଶମିତ କରାଇବା ପାଇଁ ସମ୍ବିଧାନକୁ ହତ୍ୟା କରିବାଠୁ ଆରମ୍ଭ କରି ସମ୍ବିଧାନର ସମସ୍ତ ଭିତ୍ତିଭୂମିକୁ ଧ୍ୱଂସ କରିବାଠୁ ଆରମ୍ଭ କରି ସାମ୍ବିଧାନିକ ବ୍ୟବସ୍ଥା, ଖବରକାଗଜଠୁ ଆରମ୍ଭ କରିକି ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିବାର ପ୍ରକ୍ରିୟା ଆରମ୍ଭ କରିକି ଚାଟୁକାରମାନଙ୍କ ଦ୍ୱାରା ଇଏ ଦେଶକୁ ଶାସନ କରିବାର ଯେଉଁ ପ୍ରକ୍ରିୟା ଚାଲିଥିଲା ଏବଂ ବିଶେଷ କରିକି ନ୍ୟାୟପାଳିକାର ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କବଳିତ କରିବାକୁ ଯେଉଁ ଚେଷ୍ଟା ଆରମ୍ଭ କରିଥିଲେ, ମୁଁ ସେତେବେଳେ ବୟସ କମ୍, ବୟସ 7 ବର୍ଷ ହେଇଥାଏ। ମୋର ଆଜି ବି ସେ ଦିନ ମନେ ଅଛି ଯେଉଁଦିନ ହାଇକୋର୍ଟର ଓକିଲମାନେ କଳା ବ୍ୟାଚ୍ ପିନ୍ଧିକି କଟକ ସହରରେ ମାର୍ଚ୍ଚ କଲେ। ସେଦିନ ଫେରିବା ପରେ କୋର୍ଟରୁ ମୋ ବାପା ମୋତେ କହିଲେ ଯେ, କହିଲେ ମୁଁ ହୁଏତ ଜେଲ୍ ଯିବାକୁ ପଡ଼ିପାରେ, ତମେମାନେ ସମସ୍ତେ ମନ ଦେଇକି ପାଠ ପଢ଼ୁଥିବ। କିନ୍ତୁ ସେତେବେଳେ ମୋର ମନେ ଅଛି, ସେତେବେଳେ ମାଆଙ୍କୁ କହିଲେ ଯେ ମୋ ବାକ୍ସ ରେଡ଼ି କରିକି ରଖିଥାଅ, ସୁଟକେସ୍ ରେଡ଼ି କରିଦେଇଥାଅ, କୌଣସି ବି ମୁହୂର୍ତ୍ତରେ ମୋତେ ହୁଏତ ଯିବାକୁ ପଡ଼ିପାରେ। ଯେଉଁଦିନ ଆଜିର ଦିନରେ ସେ ବର୍ଷ 75 ମସିହାରେ ମଧ୍ୟରାତ୍ରରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଲା, ପରଦିନ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରିକି ଜୟପ୍ରକାଶ ନାରାୟଣ, ଲାଲକୃଷ୍ଣ ଆଡଭାନୀ ସମସ୍ତଙ୍କୁ ଗିରଫ କରିବାର ପ୍ରକ୍ରିୟା ଆରମ୍ଭ ହେଲା। ବିଜୁ ପଟ୍ଟନାୟକଙ୍କୁ ଗିରଫ କରିବାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ତାର 3-4 ଦିନ ପରେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଅନ୍ୟମାନେ ବି ଗିରଫ ହେଲେ। ସେ ସମୟରେ ମାନସିକ ସ୍ତରରେ ଆମ ପରିବାରରେ ପ୍ରସ୍ତୁତି ହେଇଯାଇଥାଏ ଯେ କୌଣସି କୌଣସି ଦିନ ଗିରଫ ହେବାକୁ ଗୋଟେ ସମୟ ଆସିବ। ମୋ ଜେଜେ ସେତେବେଳେ ଆସିଯାଇଥାନ୍ତି, ଗାଁରୁ ଆସିକି ଥାଆନ୍ତି ପାଖରେ। ଯଦି ଗିରଫ ହେଲେ ବାପା ତ ସିଏ ଅନ୍ତତଃ ଘରର ମୁରବୀ ହିସାବରେ ପାଖରେ ରହିବେ। ସେଦିନ ମୋର ମନେ ଅଛି, ଯେଉଁଦିନ ଜୁଲାଇ 3 ତାରିଖ ଦିନ ଯେଉଁଦିନ ଗିରଫ ହେବାର ସମୟ ଆସିଲା, ସନ୍ଧ୍ୟାବେଳେ ବାବା କୋର୍ଟରୁ ଫେରିଥାନ୍ତି।
ହଠାତ୍ କରି କିଏ ଦୁଆରରେ ନକ୍ କଲା। ଆମ ଘରେ ଯେଉଁ ପିଲାଟି କାମ କରୁଥାଏ, ସେ ଯିବା ପୂର୍ବରୁ ମୁଁ ଯାଇକି ଦୁଆର ଖୋଲିଲି। ଦୁଆର ଖୋଲିଲା ବେଳକୁ ଜଣେ ଭଦ୍ରଲୋକ କହିଲେ, ଆଜ୍ଞା ଅଛନ୍ତି କି? ମୁଁ ଆସିଛି କଥାବାର୍ତ୍ତା ହେବାକୁ ଟିକେ। ମୁଁ କହିଲି, ଠିକ୍ ଅଛି, ଆପଣ ବସନ୍ତୁ। ମୁଁ ସେଠୁ ଆସିଲି। ଆସିକି ତାଙ୍କୁ କହିଲି ଯେ ସେମାନେ ଆସିଛନ୍ତି, କଥାବାର୍ତ୍ତା ହେବ, କି ଜଣେ ଲୋକ ଆସିକି ଆପଣଙ୍କୁ ଖୋଜୁଛନ୍ତି। ଯେତେବେଳେ ବାବା ଗଲେ ପୁଣି ଅଫିସ ରୁମ୍ ଭିତରକୁ ତାଙ୍କର ଗଲାବେଳକୁ ସେଠି ପାଖାପାଖି 15-18 ଜଣ ପୋଲିସ ସେଠି ଠିଆ ହେଇଛନ୍ତି ଏବଂ ସେମାନେ କହିଲେ, ଆପଣଙ୍କୁ ଗିରଫ କରାଗଲା, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ସେତେବେଳେ ମୋ ଜେଜେ ପଚାରିଲେ, କେଉଁ ଜେଲକୁ ନଉଛ, କେଉଁଠିକି ନଉଛ? ସେ କହିଲେ, କେଉଁଠିକି ନଉଛୁ ଏବେ କୁହାଯାଇପାରିବନି। ଏବଂ ସେମାନେ ଗିରଫ କରିକି ତାଙ୍କୁ ନେଇକି ଗଲେ। 5 ଦିନ ପରେ ଆମେ ଜାଣିଲୁ ଯେ ସେ ତାଙ୍କୁ ଗିରଫ କରିକି କଟକ ଜେଲକୁ ନେଇଛନ୍ତି ବୋଲି। 7-8 ମାସ, 8 ମାସ ପରେ ତାଙ୍କର ସେ ରିଟ୍ ଫାଇଲ୍ ହେଲା। ରିଟ୍ ଫାଇଲ୍ ହେଲା ପରେ ତାଙ୍କୁ କୋର୍ଟରୁ ନିଷ୍କୃତି ମିଳିଲା, ରିଲିଜ୍ ହେଲେ। କିନ୍ତୁ ସେଇ 8 ମାସ ଭିତରେ ବିଭିନ୍ନ ସମୟରେ ଭେଟିବାକୁ ସୁଯୋଗ ସୃଷ୍ଟି ହେଇପାରିନି। ଶରୀର ସୁସ୍ଥ ଅଛି, ଅସୁସ୍ଥ ଅଛି। ତାଙ୍କର ସେତେବେଳେ ପରିସ୍ରା କରିବାକୁ ଅସୁବିଧା ହେଉଥାଏ, କିଡ଼ନୀରେ ଗୋଟିଏ ଷ୍ଟୋନ୍ ଭଳିଆ କିଛି ଗୋଟିଏ ସେଭଳିଆ ଅବସ୍ଥା ହେଇଥାଏ। ସେତେବେଳେ ଆମେ ଭାବୁଥିଲୁ କେମିତି ଜେଲ୍ ଭିତରେ କେମିତି ରହିବେ, କ'ଣ କରିବେ। ଏ ସାମଗ୍ରିକ ଭାବରେ ଯେଉଁ କଥା ମୁଁ କହୁଛି, ଏ ଅନୁଭୂତି ପ୍ରାୟତଃ ସମସ୍ତଙ୍କର, ଯେଉଁମାନେ ସାମ୍ନାରେ ବସିଛନ୍ତି ଆଜି ଲୋକତନ୍ତ୍ର ସେନାନୀ ଭାବରେ, ସେମାନେ ସମସ୍ତେ ସେଇ ଅନୁଭୂତି ଦେଇକି ଗତି କରିଥିବେ। ତାଙ୍କ ସମସ୍ତଙ୍କ ପରିବାର ବି ସେଇ ଅନୁଭୂତି ଦେଇ ଗତି କରିଥିବେ। କେଉଁ ଜେଲରେ କିଏ ରହିଲେ, ଗିରଫ କରାଗଲା, କେଉଁଥିପାଇଁ ଗିରଫ କରାଗଲା ଏବଂ ଯଦି ଗିରଫ କରାଗଲା ତାଙ୍କ ସହିତ ତାଙ୍କ ପରିବାର ଦେଖା ସାକ୍ଷାତ କରିପାରିବ କି ନାହିଁ, ପରିବାର ତାଙ୍କ ଭଲ ମନ୍ଦ ବୁଝିପାରିବ କି ନାହିଁ, ଏ ସୁଯୋଗ ବି ସେତେବେଳେ ନଥିଲା। ତେଣୁକରି ସାମଗ୍ରିକ ଭାବରେ ଏକ କଳା ଦୁନିଆ ଭିତରେ ସମଗ୍ର ଭାରତବର୍ଷକୁ ବୁଡ଼େଇବା ପାଇଁ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେତେବେଳର ସିଏ ଏକ ପୁରା ସମ୍ପୂର୍ଣ୍ଣ ଯୋଜନା କରିଥିଲେ। ସେ ଭାବିଥିଲେ ସେଇଭଳି ଭାବରେ ଲମ୍ବା ସମୟ ଧରିକି ଦେଶକୁ ଶାସନ କରିବେ। କିନ୍ତୁ ଦୁର୍ଭାଗ୍ୟକ୍ରମେ 77 ମସିହାରେ ତାଙ୍କୁ ଏ ଦେଶର ଲୋକ ମାଟି ଚଟେଇ ଦେବା ପାଇଁ ବ୍ୟବସ୍ଥା କରିକି ଗଣତନ୍ତ୍ରକୁ ପୁନରୁଦ୍ଧାର କଲେ ଏବଂ ଆପଣମାନଙ୍କର ଯେଉଁ ଲଢ଼େଇ ଲମ୍ବା ସମୟର, ସେ ଲଢ଼େଇ ବାସ୍ତବରେ ଏକ ଭାରତବର୍ଷରେ ଏକ ନୂଆ ବିଦ୍ରୋହର ଅଗ୍ନି ଶିଖା ତିଆରି କରିବାରେ ସକ୍ଷମ ହେଲା। ତେଣୁକରି ସେଇଭଳି ଏକ ଘଟଣାକୁ ନେଇକି ଲମ୍ବା ସମୟ ବିତିଗଲା ପରେ, 50 ବର୍ଷ ପରେ ଆମର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଏ କଥାକୁ ଆମେ ଆଗକୁ ନେବାକୁ ସଫଳ ହେଇଛେ। ଆମେ ସରକାରକୁ ଆସିଲା ପରେ ମୋର ମନେ ଅଛି, କୃଷ୍ଣ ଭାଇ, ଭୁବନ ଭାଇ ଏବଂ ଶ୍ରୀଧର ଭାଇ, ଏମାନେ ତିନି ଜଣ ଯାକ ବିଭିନ୍ନ ସମୟରେ ଆସିକି ଏକଥା ଆଲୋଚନା କରିବେ, କେମିତି କରିବା, କ'ଣ କରିବା। ସେ କହିବା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲି ସେ କଥା। ମୁଁ କହିଲି, ଆଜ୍ଞା, ଏମିତି ଅଛି, ସେମାନଙ୍କର ଆଗ୍ରହ ଅଛି ଯେ ଆମ ସରକାର ଆସିଲାଣି, ଅନ୍ତତଃ ଆମେ ଲୋକତନ୍ତ୍ର ସେନାନୀମାନଙ୍କୁ ସମ୍ମାନିତ କରିବାର ପ୍ରକ୍ରିୟା ଆରମ୍ଭ କରିବା। ସୌଭାଗ୍ୟ ଆମ ସମସ୍ତଙ୍କର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ରାଜି ହେଲେ ଏବଂ ତାର 3 ଦିନ 4 ଦିନ ପରେ ସ୍ୱାଧୀନତା ସଂଗ୍ରାମୀ ମଇଦାନରେ ଗୋଟିଏ କାର୍ଯ୍ୟକ୍ରମରେ ସେ ଘୋଷଣା ବି କଲେ ଯେ ଲୋକତନ୍ତ୍ର ସେନାନୀମାନଙ୍କୁ ଆମେ ସମ୍ମାନିତ କରିବୁ।
ଭୁବନେଶ୍ୱର bureau report, prime time press. ନମସ୍କାର।